Hi friend, welcome to my YouTube channel. Friends, ଆପଣଙ୍କୁ ମୋର ନୂଆ ବ୍ଲଗ୍ରେ ସ୍ୱାଗତ। ଆପଣଙ୍କ ସହିତ ଆଜି ସେୟାର କରିବି ମୋର ଆଉ ଗୋଟେ ଏକ୍ସପିରିଏନ୍ସ। ତ ସାଙ୍ଗମାନେ, ଆପଣ ଜାଣିଥିବେ ଯେମିତି ବାଲେଶ୍ୱରରେ ITI ପଡ଼ିଆରେ ଯେଉଁ ଗୋଟେ ମେଳା ପଡ଼ିଛି, ପଲ୍ଲୀଶ୍ରୀ ମେଳା କସମ୍ବ 2023, ସେଇ ମେଳା ମୁଁ ବୁଲିବାକୁ ଯାଇଥିଲି। ସେଠି ବହୁତ କିଛି ନୂଆ ନୂଆ ଜିନିଷ ଦେଖିଲି ଆଉ କ'ଣ ନେଇକି ଆସିଲି ସେଇଟା ବି ଆପଣଙ୍କ ସହିତ ସେୟାର କରିବି। ସେଥିପାଇଁ ଭିଡ଼ିଓକୁ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ଆପଣଙ୍କୁ ଦେଖିବାକୁ ଅନୁରୋଧ। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ବହୁତ ବୁଲିଲି ଆଉ ମେଳାରେ କ'ଣ ବୁଲିକି ଦେଖିଲି ଆପଣଙ୍କ ସହିତ ସେୟାର କରିବି। ଯେତେବେଳେ ପହଞ୍ଚିଗଲି, ଫାଷ୍ଟ ଆପଣଙ୍କ ଯେଉଁ ଗେଟ୍ଟା ନା ବହୁତ ସୁନ୍ଦର ଭାବରେ ସଜା ହେଇଥିଲା। ବହୁତ ବଡ଼ ବଡ଼ ଅକ୍ଷରରେ ସେଠି ଲେଖା ହେଇଥିଲା କସମ୍ବ 2023, ମାନେ ସେ ମେଳାର ନାଁ ଆକ୍ଚୁଆଲି କସମ୍ବ। ଆଉ ତାପରେ ଫ୍ରଣ୍ଟ ପଶିଗଲା ପରେ ବହୁତ ଭିଡ଼ ତ ଥିଲା। ଆଉ ଯେଉଁ ହକି, ଏବେ ଯେଉଁ ଆମର ହକି ୱାର୍ଲଡ଼ କପ୍ ଯେଉଁ ଚାଲିଥିଲା, ତାର ଆଡ଼ଭର୍ଟାଇଜମେଣ୍ଟ ପାଇଁ ଯେଉଁ ଆମର ସେଣ୍ଡ ଆର୍ଟିଷ୍ଟ ମାନେ ଆସିକି ସେଠି ବାଲିରେ ହକି ଚିତ୍ର ଯେଉଁ କରିଥିଲେ ନା, ସେଇଠି ବହୁତ ଭଲ ଲାଗୁଥିଲା। ତାପରେ ଆମେ ସେଠିକି ଯେଉଁ ବଡ଼ ବହୁତ ବହୁତ ଷ୍ଟାର୍ ଆସିଥିଲେ, ସିଙ୍ଗର ମାନେ ଆସିଥିଲେ, ମାନେ ନାଇଟ୍ରେ ଯେଉଁ କଲଚରାଲ୍ ସେଲିବ୍ରେସନ୍ ହେଉଥିଲା, ହ୍ୟୁମାନ୍ ସାଗର ଆସିଥିଲେ। ମାନେ ମୋର ଗୋଟେ ଇଚ୍ଛା ବି ଥିଲା, ମୁଁ ତାଙ୍କୁ କେବେ ରିଏଲ୍ରେ ଦେଖିନଥିଲି। ହ୍ୟୁମାନ୍ ସାଗର ଆସିକି ବହୁତ ସାରା ଗୀତ ଗାଉଥିଲେ ଆଉ ଆମେ ତାଙ୍କ ଗୀତ ବି ଶୁଣିଲୁ, ବହୁତ ମଜା ଆସିଗଲା। ତାପରେ ଯେହେତୁ ସେଇଟା ପଲ୍ଲୀଶ୍ରୀ ମେଳା, ସେଠି ବହୁତ ସାରା ଷ୍ଟଲ୍ ପଡ଼ିଥିଲା, ମାନେ ଯେଉଁ SHG group ବାଲା ମାନେ ବେଶୀ ଆସିଥିଲେ, ତାଙ୍କର ଯିଏ ଯାହାର ଷ୍ଟଲ୍ ନେଇକି ମୁଁ ବୁଲିଲି।
ଦେଖନ୍ତୁ, ଏଇଠି ଗୋଟେ ଷ୍ଟଲ୍ରେ ଆମେ ଆସିକି ପହଞ୍ଚି ଯାଇଥିଲି। ଦେଖନ୍ତୁ, ସେଇଠି ଆମର ଯେଉଁ ଅଖା ସୂତା ନୁହଁ କି ଝୋଟ ସୂତା, ସେଇଥିରେ କେତେ ସୁନ୍ଦର ସୁନ୍ଦର ବହୁତ ସାରା ପଶୁ ପକ୍ଷୀର ଚିତ୍ର ବନାହେଇଛି। ଏପଟେ କଇଁଛ, ଜିରାଫ, ହାତୀ, ଘୋଡ଼ା, ହରିଣ, ମାନେ ଯାହା ବି ସବୁ ଅଛନ୍ତି ଜୀବଜନ୍ତୁ, ସମସ୍ତଙ୍କ ଚିତ୍ର ବନେଇଛନ୍ତି ସେମାନେ। ଏଗୁଡ଼ା ନିଜ ହାତ ତିଆରି ସେମାନେ ବନେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ, ଏଇଠି ଯୋଡ଼ା ହାତୀ, ତାପରେ ଏଠି ଯୋଡ଼ା କ'ଣ ଏଇଟା ଘୋଡ଼ା, ଜିରାଫ ଆଉ କେତେ ଶିଙ୍ଘବାଲା ହରିଣ। ଆଉ ସେଠି ଜଣେ ମ୍ୟାଡ଼ାମ୍ ବସିଛନ୍ତି, ସିଏ ବୋଧେ ତାଙ୍କ ଗ୍ରୁପ୍ର, ସିଏ ବୋଧେ ନେଇକି ଆସିଛନ୍ତି ତାଙ୍କ ଗ୍ରୁପ୍। ଆଉ ଏଇଠି ଉପରେ ଦେଖନ୍ତୁ ତ ପକ୍ଷୀ ବସା ହେଇଛି, ସେଇଥିରେ ଗୋଟେ ଗୋଟେ ପକ୍ଷୀ ବସିଛନ୍ତି। ଆଉ କୁମ୍ପି ଟାଇପ୍ ଯେଉଁଟା ହେଇଛି, କୁମ୍ପି ବି ଅଛି। ଆଉ ଏଇଠି ଦେଖନ୍ତୁ, ଆଉ ଗୋଟେ ଷ୍ଟଲ୍ରେ ପହଞ୍ଚିଲେ, ଯେଉଁଠିକି ମାଛ ମାନେ ରଙ୍ଗୀନ ମାଛ ଗୁଡ଼ା କାଚ ବାଉଲରେ ଅଛନ୍ତି। ତା ଭିତରେ ବଢ଼ିଆ ବଢ଼ିଆ ରଙ୍ଗୀନ ରଙ୍ଗୀନ କ'ଣ ସବୁ ପକା ହେଇଛି ଆଉ ମାଛ ଛଡ଼ା ହେଇଛି। ସେ ମାଛ ଗୁଡ଼ାକୁ ବଢ଼ିଆ ଦେଖାହେଉଛି। ଏଇଟା ବି କିଣିକି ନେଉଛନ୍ତି ଲୋକମାନେ। ଏଇଟା ଦେଖନ୍ତୁ, କେତେ କଲର୍ର ମାଛ, ବହୁତ କଲର୍ର ମାଛ ନା। ଆଉ ଗୋଟେ ଚାଲନ୍ତୁ ଦେଖିବା। ଏଇଠି ଆମର ଦେଖନ୍ତୁ, ଯେଉଁ ଆମର ଉଲ୍ ସୂତାରେ କେମିତି ଡ୍ରେସ୍ ବନେଇଛନ୍ତି, ଟୋପି ବନେଇଛନ୍ତି। ଏଇଠି ଉପରେ ଟଙ୍ଗା ହେଇଛି ସବୁ ଟୋପି, ବାଘ, ଭାଲୁ, ବହୁତ ବହୁତ ଡିଜାଇନର। ତାପରେ ସେଠି ଡ୍ରେସ୍ ସବୁ ଉଲ୍ରେ, ମାନେ ଉପରେ ପିନ୍ଧିବା ଷ୍ଟାଇଲିଶ ଡ୍ରେସ୍ ସବୁ ବନା ହେଇଛି। ଏଇଠି ଦେଖନ୍ତୁ, ଗୋଟେ ଛୋଟ ପିଲାଙ୍କୁ ପିନ୍ଧା ହେଇଛି, ମାନେ ଲୋକମାନେ କିଣୁଛନ୍ତି ବି।
ଆଉ ତାପରେ ମୁଁ ପହଞ୍ଚିଗଲି ଗୋଟେ ଷ୍ଟଲ୍ରେ, ଯେଉଁଠିକି ପଥରରେ ସବୁ ତିଆରି, ମାନେ ପଥର ତା ସହିତ ଯେଉଁ ଚିନା ମାଟିରେ ତିଆରି ବହୁତ ଜିନିଷ ବିକ୍ରି ହେଉଥିଲା। ତ ଆମକୁ ଆଣିବାର ଥିଲା ଗୋଟେ ଶିଳ, ମାନେ ଶିଳ ପଥର। ଆପଣ ଜାଣିଛନ୍ତି ଯେମିତି ଆମ ଘରେ ଏଇ ଯେଉଁ ମସଲା ବଟାଯାଏ, ତ ସେଇ ମସଲା ବଟା ଶିଳ ଗୋଟେ ଆମକୁ ଆଣିବାର ଥିଲା। ଆମେ ଦୋକାନକୁ ଗଲୁ, ଦେଖିଲୁ, ତା ଭିତରେ ବହୁତ ଗୁଡ଼ା ବାଛିକି ଦେଖିଲୁ ଯେ କେଉଁ ଶିଳଟା ଭଲ ହେବ, କେଉଁ ଶିଳ ପାଇଁ କେଉଁଟା ପରଫେକ୍ଟ ହେବ, ତାର ଯେଉଁ ଶିଳ ପୁଆଟା। ସେସବୁ ଆମେ ଦୋକାନକୁ ଭାଇଙ୍କୁ ବି ଟିକେ କହିଲୁ, ସେ ଆମକୁ ଗୋଟେ ବାଛିଦେଲେ ଆଉ ଆମେ ଗୋଟେ ଭଲ ଶିଳଟେ ନେଇକି ଆସିଲୁ। ଆଉ ସେଇ ଶିଳ ବି ଆପଣଙ୍କୁ ମୁଁ ଦେଖେଇବି ଆଉ ସେଥିରେ ମସଲା ବାଟିକି ବି ଦେଖେଇବି କେମିତି ହେଇଛି ଶିଳଟା। ଆପଣମାନେ ବି କମେଣ୍ଟରେ ଜଣାଇବେ। ଶିଳ ଦେଖିବା ଚାଲନ୍ତୁ। ଆମେ ବେଗ୍ରେ ଶିଳଟାକୁ ନେଇ ଆସିଲୁ। ଶିଳପତ୍ରଟା ବହୁତ ଭାରି ଥିଲା, ଆମକୁ ବେଗ୍ରେ ହିଁ ସୁବିଧା ହେବ। ଏଇ ବେଗ୍ରେ ଅଛି ସେ ଶିଳଟା। ଏଇଟା ହେଉଛି ତାର ଶିଳ ପୁଆଟା। ମୁଁ ଆଗେ ଶିଳ ବାହାର କରିକି ଆପଣଙ୍କୁ ଦେଖାଉଛି। ଶିଳ ଆକ୍ଚୁଆଲି ଛୋଟ ଶିଳ ହେଲେ ବି ବହୁତ ଭାରି ହେଇଛି ତାର ୱେଟ୍ଟା। ଦେଖନ୍ତୁ, ମୁଁ ଆଗକୁ ଆପଣଙ୍କୁ ଦେଖାଉଛି। ଆଉ ଶିଳଟା ଦେଖିବା। ଆଉ ମୁଁ ଏମିତିରେ ମସଲା ବଟିକି ବି ଆପଣଙ୍କୁ ଆଜି ଦେଖେଇବି। ତାପରେ ଲାଷ୍ଟରେ ଆପଣଙ୍କୁ ତାର ପ୍ରାଇସ୍ଟା ବି କହିବି। ଆପଣ ଭାବିବେ ମାନେ ଗୋଟେ ପଥର ତାର ଦାମଟା କେତେ। ଖୋଲି ଦେଉଛି, ତାପରେ ସେଇଠି ନେଇକି ରଖିବି। ଆମେ ଆକ୍ଚୁଆଲି ଗୋଟେ ପେପରରେ ଗୋଡ଼େଇକି ଦେଲେ। ଦେଖୁଛନ୍ତି, ଏଇଟା ଦେଖାଉଛି, ପେପରରେ ଗୋଡ଼େଇକି ଦେଇଛନ୍ତି। ପେପର ଏଇଟା ରହିଲା। କିନ୍ତୁ ଦେଖନ୍ତୁ, ଏଇ ଶିଳରୁ ଦେଖୁନାହାନ୍ତି କେମିତି ମାନେ ଧୂଳି ସିମେଣ୍ଟ ଟାଇପ୍ର।
ହେଇ ଦେଖନ୍ତୁ ଶିଳ ଆଉ ତାର ଶିଳପୁଆ। ମୁଁ ଭାବୁଛି ଶିଳକୁ ଶିଳପୁଆଟା ମାନେ ଠିକ୍ ମ୍ୟାଚିଂ ହେଇଛି, କିନ୍ତୁ ଏଇ ଦେଖୁନାହାନ୍ତି ଶିଳରୁ କେମିତି ବାଲି ଟାଇପ୍ର ଉଠୁଛି, ମାନେ ସିମେଣ୍ଟ ଟାଇପ୍ର। ଯେହେତୁ ଏଇଟା ପଥରଟା ନା, ପଥରକୁ କାଟିକି ଏମିତି ସାଇଜ୍ କରାହେଇଛି, ତ କେମିତି ଗୋଟେ ଧୂଳି ବାହାରୁଛି। କିନ୍ତୁ ଏ ଧୂଳିକୁ କମାଇବା ପାଇଁ ଆମେ କ'ଣ କରିବା? କିଛି ଗୋଟେ ବାଟିବା। ଆଗେ ଏହାକୁ ପରିଷ୍କାର କରିକିନା ଧୋଇଦେବି। ଧୋଇ ସାରିଲା ପରେ କିଛି ଗୋଟେ ମାନେ ଓଦାଳିଆ ଜିନିଷଟାକୁ ବାଟିବି, ଯେଉଁଥିରେ କି ଧୂଳି ଗୁଡ଼ା ସବୁ ବାହାରିଯିବ। ତାପରେ ଏଥିରେ ମସଲା ବାଟିବା ଆମେ। ଶିଳପୁଆଟା ମୁଁ ଏମିତି ଏଇଥିପାଇଁ ଆଣିଲି କି ଯଦି ଆମେ ଚେପ୍ଟା ଆଣିବା, ସିଏ ଆହୁରି ଘୁରିକିନା ବେଶୀ ଚେପ୍ଟା ହେଇଯିବ। ତ ଏମିତି ଗୋଟଳିଆ ଟାଇପ୍ର ହେଲେ ସିଏ, ଦେଖନ୍ତୁ, ଗୋଟଳିଆ ଟାଇପ୍ର ହେଲେ ଟିକେ ମାନେ ଲେଟ୍ ହେବ, ଘୁରିବ ଟିକେ କମ୍ ଆଉ ବାଟି ହେବ ଭଲସେ। ଆଉ ଶିଳକୁ ତ ଏଇଟା ପୁରା ଠିକ୍ଠାକ୍ ଅଛି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ଧୋଇକି ସଫା କରିକି ଆଣିକି ଗୋଟେ ଜିନିଷ ବାଟିବା। ତ ଏଇ ଦେଖନ୍ତୁ, ଆମେ ଶିଳ ଏଟାକୁ ଟେକିକି ନେଇକି ଯାଉଛୁ, ଆକୁ ଧୋଇବା। ଏବେ ପରିଷ୍କାର କରିକି ଧୋଇବାକୁ ପଡ଼ିବ। ହାତ ଓଦା ହେଇଯିବ ନା, ମଗଟାରେ ପାଣି ନେଇକି ଆସିକି ଧୋଇଦେବା। ଆଉ ଭିତରେ ଧୋଇଥାନ୍ତି ଯେ ମୋ ହାତ ପାଇବନି। ଆଉ ପଡ଼ିଗଲେ ବି ଭାଙ୍ଗିଯିବ। ପାଣି ଏଠି ପଡ଼ିଗଲା। ଶିଳକୁ ଏବେ ଧୋଇ ଦେଇଛି, ଆକୁ ଏବେ ଟେକିକି ନେଇକି ଜାଗାରେ ରଖିବାକୁ ପଡ଼ିବ। ଏବେ ମୁଁ ଏଇଠି ବାଟିବା ପରେ ତାକୁ ସାଇଡ଼୍ କରିକି ରଖିବାକୁ ପଡ଼ିବ। ଏଠି ରହିଲା ମାନେ ତଳେ କପଡ଼ା ଦେଲେ ପାଣି ବି ପଡ଼ିବନି ଇଆଡ଼େ ସିଆଡ଼େ। ଆଉ ଶିଳ ଆଉ ଏଇଟା ଶିଳପୁଆ, ଏଇଥିରେ ଏମିତି ଏମିତି କରିକି ବଟାଯିବ। ମୁଁ ଆପଣଙ୍କୁ ଗୋଟେ ଜିନିଷ ବଟେଇକି ଦେଖୁଛି। ଦେଖନ୍ତୁ, ଟିକେ ସଫା ହେଇଯାଇଛି, ହେଲେ ବି ଫାଷ୍ଟ ଯାହା ବି ବାଟିଲେ ଲାଗିଯିବ ସେଇଥିରେ। ସେଥିପାଇଁ ଆମକୁ ଗୋଟେ ଜିନିଷ ଯେଉଁଟାକି ଆମେ ଖାଇବୁନି, ସେମିତି ଗୋଟେ ଜିନିଷ ବାଟିକି ରଖିବାକୁ। ଅଦାଟା ବାଟିବା। ଆକ୍ଚୁଆଲି ଏଇଟା ଆପଣଙ୍କୁ ଦେଖାଉଛି, କିନ୍ତୁ ଖାଇବୁନି ଏଥିରେ, କାହିଁକିନା ଆଉ ଟିକେ ବେଶୀ ଭଲସେ ମସଲା ବାଟିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଖାଲି ବାଟିକି ଦେଖାଉଛି କେମିତି ଏଥିରେ ବଟା ହେଇପାରୁଛି। ଦେଖିବା। ହଁ, ଏବେ ତାକୁ ବାଟିବା। ଏବେ ଦେଖିବା କେମିତି ପ୍ଲେନ୍ ହେଉଛି। ପୁରା ମାନେ ପାଖାପାଖି ପୁରା ପ୍ଲେନ୍ ପାଖାପାଖି ହେଇଯାଉଛି। ହେ ଦେଖିଲେ ନା, ମୁଁ ଆପଣଙ୍କୁ ଦେଖାଉଛି କେମିତି ମସଲାଟା ବାଟି ହେଲା। ଆକ୍ଚୁଆଲି ଶିଳଟା ଭଲ ଅଛି, ଭଲ ବି ଦେଖୁନାହାନ୍ତି, ପୁରା ପ୍ଲେନ୍ ହେଇଗଲା। ମୁଁ ଦୁଇଥର ଗୋଡ଼େଇଛି, ପ୍ଲେନ୍ ହେଇଯାଇଛି ପୁରା। ଏଇ ଦେଖନ୍ତୁ, ପ୍ଲେନ୍ ଅଦା ପୁରା ପ୍ଲେନ୍ ହେଇଯାଇଛି। ତ ଏବେ ମୁଁ ଆପଣଙ୍କୁ ଶିଳଟା କେତେ ଟଙ୍କା ଦେଇକି ଆଣିଛି ସେଇଟା କହିବି ଆପଣଙ୍କୁ ନିଶ୍ଚୟ। ଆପଣ ୱେଟ୍ କରିଥିବେ, ମୁଁ ଜାଣିଛି। ଶିଳ ତ ଏତେ ଟାଇମ୍ ଦେଖିଛନ୍ତି, ଭାବୁଥିବେ ପ୍ରାଇସ୍ଟା କେତେ ହେଇଛି। ଏଇ ଶିଳଟା ଆମେ ଆକ୍ଚୁଆଲି ସେ 600 ଟଙ୍କା କହୁଥିଲେ। ଭାବୁଛନ୍ତି ଏତିକି ପଥର ଖଣ୍ଡ ସେ 600 ଟଙ୍କା କହିଲେ, କିନ୍ତୁ ନାଇଁ ନାଇଁ କରି ସେ 500 ଟଙ୍କା ହିଁ ନେଲେ। ସେଇଥିରେ ହିଁ ସେ ଫାଇନାଲ୍ କଲେ, ଆଉ ଗୋଟେ ଟଙ୍କା ବି କମେଇଲେନି। 500 ଟଙ୍କା ଦେଇକି ଆମେ ଏଇ ପଥରଟାକୁ ଆଣିଛୁ ମସଲା ବାଟିବା ପାଇଁକି। ତ ଭାବନ୍ତୁ, ଶିଳ ମାନେ ଏମିତି ପଥରର ରେଟ୍ କେତେ ଅଧିକ, ତାକୁ ଯଦି ଟିକେ ସାଇଜ୍ଟାକୁ ଗୋଟେ ଫ୍ରେମ୍ ଦେଇ ଦେଉଛନ୍ତି, କେତେ ରେଟ୍ ହେଉଛି। ତ ଏଇଟା ଥିଲା ଆପଣଙ୍କ ପାଇଁ ଗୋଟେ ଭିଡ଼ିଓ। ଆପଣଙ୍କୁ ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲନ୍ତୁନି। ଯେତେ ମାତ୍ରାରେ ପାରୁଛନ୍ତି ବି ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯଦି ଭିଡ଼ିଓଟା ମଜା ଆସୁଛି ଦେଖିବାକୁ। ତ ଭିଡ଼ିଓ ଏତେ ସମୟ ଧରି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you, thanks for watching.